Hey guys, good morning, welcome to my new vlog. Guys, ଆଜିର ଭିଡ଼ିଓ ବ୍ଲଗ୍ ନୁହେଁ, ଆଜିର ଭିଡ଼ିଓଟା ସେଥିପାଇଁ କି ଯାହାକି ଭାଇ ମୋ ତଲେ 2-3 ଦିନ ମାନେ ବିଗତ ଦିନ ହେଲା ଭାଇ କିଛି ଘଟିଯାଇଛି, ଯେଉଁଟାକି ମୁଁ ଚାହୁଁଥିଲି କି ଆପଣଙ୍କୁ ଟିକେ ସେୟାର କରିବା ପାଇଁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ଗାଇସ୍, ମୋ ତଲେ ଏବେ 3 ଦିନ ମାନେ ପୂର୍ବ 3 ଦିନ ହେଲା ଭାଇ ମୋ ତଲେ ଏବେ ଏମିତି କିଛି ଘଟଣା ଘଟି ଚାଲିଛି ହେଲା ଭାଇ, ତେଣୁକରି ଭିଡ଼ିଓ ଆସିନି। ଆପଣ ବୋଧେ ଦେଖୁଥିବେ, ବର୍ତ୍ତମାନ ମୁଁ ଏବେ 5 ଦିନ 6 ଦିନ ଲଗାତାର ଭାଇ ମୁଁ ରେଗୁଲାର ଭିଡ଼ିଓ ଛାଡ଼ି ଛାଡ଼ି ଆସୁଥିଲି, ଯାହାଦ୍ୱାରା ଆପଣଙ୍କର ଭାଇ ଭଲ ପାଇବା ମିଳୁଥିଲା, କିନ୍ତୁ ସପୋର୍ଟ କିଏ ବି ମଧ୍ୟ କରିନଥିଲା। ଓକେ, ଦେଖୁଥିଲେ ଭିଡ଼ିଓ 400-500 ଭ୍ୟୁଜ୍ ଯିବାର, ବଟ୍ କି ସପୋର୍ଟ କରିବା ନାହିଁ ଆଜ୍ଞା। ସେଇଟା ପ୍ରଥମେ ନାହିଁ, ମେନ୍ ଜିନିଷ ହେଲା କି ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହିବାକୁ ଆସିଛି। ଗାଇସ୍, ମୁଁ ତିନିଟା ଭିଡ଼ିଓ ଭାଇ ରେଗୁଲାର ବନେଇଥିଲି। ଭାବିଥିଲି ଭାଇ ଗୋଟେ ଦିନ ପରେ ଗୋଟେ ଦିନ ପରେ ଦିନ ଛଡ଼ା ଦିନେ ଭାଇ ଭିଡ଼ିଓ ଛାଡ଼ିବି, କିନ୍ତୁ ଭାଇ କ'ଣ ହେଲା ଜାଣିଛ ନା ଭାଇ, ଭିଡ଼ିଓ ଟୋଟାଲି ଡିଲିଟ୍ ହେଇଯାଇଛି। କେମିତି ଡିଲିଟ୍ ହେଇଛି ଭାଇ ମୁଁ ଜାଣିନି। ପ୍ରଥମେ ତ ଭାଇ ଦୁଇଟା ଭିଡ଼ିଓ ରେଗୁଲାର ଭିଡ଼ିଓ ଯେମିତି ମୁଁ ଆପଣ ବନେଇ ସେଇଟା ବନେଇଥିଲି, ଆଉ ଲାଷ୍ଟ ଭିଡ଼ିଓ ଯେଉଁଟାକି ଟ୍ରେଣ୍ଡିଂ ଚାଲିଥିଲା ପୁଷ୍ପା 2, ମୁଁ ଫିଲ୍ମ ଯାଇଥିଲି ଫିଲ୍ମ ହଲ୍କୁ। ଓକେ, ଆପଣଙ୍କୁ ବୋଧେ ଦେଖେଇନି, ମୁଁ ସେଇଟା ଭାଇ ରେକର୍ଡ଼ କରିକିରି ତାର 5 6ଟା 7ଟା କ୍ଲିପ୍ ରଖିଥିଲି, ଏଡ଼ିଟିଂ କରି ଛାଡ଼ିଥାନ୍ତି। ଓକେ, କିନ୍ତୁ ଭାଇ ଦେଖିଲା ବେଳକୁ କାଲି ଆଗା ମୁଁ ମାନେ ରାତିରେ ଦେଖିଲା ବେଳକୁ ଭାଇ ଭିଡ଼ିଓରେ ତିନିଟା ଭିଡ଼ିଓ ମୁଁ ଏଡ଼ିଟିଂ କରି ମଧ୍ୟ ରଖିଥିଲି, ସେ ତିନିଟା ଭିଡ଼ିଓ ଆଗା ନାହିଁ ଭାଇ, ଡିଲିଟ୍ ହେଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଦେଖିବି ଆଉ କେମିତି କ'ଣ ଥିଲା। ଓକେ, ଟୋଟାଲ୍ ଭାଇ ନାହିଁ, 5 6ଟା ଭିଡ଼ିଓ ଆଗା ଯେମିତି କିଛି ପଡ଼ିଛି। ଭାଇ କ'ଣ କରିବି ଭାଇ, ଏତେ ଏତେ ଦିନ ହେଲା ଭାଇ ମୁଁ ଭିଡ଼ିଓ କରି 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 ରଖିଥିଲି ଭାଇ, ଆଗୁ ଆଗୁ ଆପଣଙ୍କୁ ଦେଖେଇବି ବୋଲି ଭାଇ ତିନିଟା ଭିଡ଼ିଓ ମୁଁ ରଖିଥିଲି ଏଡ଼ିଟିଂ କରି। ଓକେ, ତିନିଟା ଭିଡ଼ିଓ ତାର ଡିରେକ୍ସନ୍ ଭାଇ ଅଲଗା ଅଲଗା ଭିଡ଼ିଓ 3 ଦିନ ମୁଁ ଛାଡ଼ିଥିଲି, କିନ୍ତୁ ତିନିଟା ଭିଡ଼ିଓ ଭାଇ ଡିଲିଟ୍ ହେଇଯାଇଛି। କ'ଣ ହେଇଛି ଭାଇ, ସେଇଟା ଗ୍ଲିଚ୍ ହେଇଛି ନା କ'ଣ ହେଇଛି, ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ ମଧ୍ୟ କରିନଥିଲି। ଭାବିଥିଲି କାଲି ପରଦିନ ବୋଧେ ରାତିରେ ଅପଲୋଡ଼ କରି ଆପଣଙ୍କୁ ଛାଡ଼ିଦେବି ସେଡ୍ୟୁଲ୍ କରିକିରି, କିନ୍ତୁ ଭାଇ ତିନିଟା ଭିଡ଼ିଓ ଭାଇ ଡିଲିଟ୍ ହେଇଯାଇଛି। ମୋତେ ଡିମୋଟିଭେଟ୍ ହେଇଗଲା। ସେ ଛାଡ଼ ଭାଇ, ଡିମୋଟିଭେଟ୍ କଥା ନାହିଁ। ମେନ୍ ଜିନିଷ ହେଲା ଭାଇ କି ମୋର ରେଗୁଲାର ଯଦି ଭ୍ୟୁ ଯଦି 400 500 ଆଉଛି ଭାଇ, ଯଦି 400 ଲୋକ ଯଦି ଦେଖୁଛନ୍ତି, ଦେନ୍ ଭାଇ 100 ଲୋକ କ'ଣ ଭାଇ ସବସ୍କ୍ରାଇବ୍ କରିପାରିବେନି ଭାଇ? ପ୍ଲିଜ୍ 100 ଲୋକ ଭାଇ, ଯେତେ ଜଣ ଭାଇ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭାଇ ଦୟା ଭାବିପାରିବେ ମୋ ପ୍ରତି, ଯାହା ବି ଭାବନ୍ତୁ ଭାଇ, କିନ୍ତୁ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ଦେଖେଇବି ଭାଇ। ଗୋଟେ ଗୋଟେ ଭିଡ଼ିଓରେ ଆରାଉଣ୍ଡ 60%ରୁ ଲୋକ ଅନସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯାହାକି 40% ଲୋକ ଭାଇ ଭଲ ଲୋକ ତାଙ୍କେ ସବସ୍କ୍ରାଇବ୍ କରୁଛନ୍ତି। ଓକେ, ତ ସେମିତି କିଛି କଥା। ବାକି ଏଇଟା କିଛି ମାନେ ଭିଡ଼ିଓଟା କରିକି ଜଣେଇବା ଦରକାର ନାହିଁ, ଭାବିଲି ଟିକେ ଜଣେଇବା ପାଇଁ, କାରଣ ଭାଇ ମୁଁ ତିନିଟା ଭିଡ଼ିଓ ରେଗୁଲାର କରି ସାରିଥିଲି। ଆଜି ହୁଏତ ମୁଁ ଏ ଭିଡ଼ିଓଟା ନ କରିବା ପୂର୍ବରୁ ସେ ଭିଡ଼ିଓଟା ଆପଣ ଦେଖିଦେଇଥାନ୍ତେ। 8 ମିନିଟ୍ର ଭିଡ଼ିଓ କରିଥିଲି ତିନିଟା, ଗୋଟେ ଭିଡ଼ିଓ ତାପରେ ଆଉ ଗୋଟେ ଭିଡ଼ିଓ ତାପରେ ଆଉ ଗୋଟେ ଭିଡ଼ିଓ କରି କରି ଛାଡ଼ିଥାନ୍ତି। ଏ ୟାର ଭାଇ, ତିନିଟା ଭିଡ଼ିଓ କୁଆଡ଼େ ଡିଲିଟ୍ ହେଇଯାଇଛି, ମୁଁ କ'ଣ କରିବି, ଗୋଟେ ଭଲ ଲାଗୁନି। ପୁଣି ଥରେ ଭାଇ ଆଉ ଥରେ ଏଗେନ୍ ପୁଣି ଥରେ ଆଉ ଥରେ କୁଆଡ଼େ ନୂଆ ଭିଡ଼ିଓ ବନେଇବାକୁ ପଡ଼ିବ, ଆଉ କିଛି ଅସୁବିଧା ନାହିଁ, ଜଷ୍ଟ ଆପଣ ଜଣେଇବାର ଥିଲା। ବାକି ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ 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 କରିଦିଅନ୍ତୁ। ଓକେ, କିଛି ମିଳିଲେ ଆପଣ ମୋ ପ୍ରତି ଭାଇ ଦୟା ଭାବନ୍ତୁ, ଯାହା ଭାବନ୍ତୁ, ଭିକ ମାଗୁଛି ଭାବନ୍ତୁ ଭାଇ, ଯାହା ଭାବନ୍ତୁ ଭାଇ, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଓକେ, ଆଉ ଆଜିର ଭିଡ଼ିଓ କିଛି କହୁନି, ପୁଣି ଥରେ ମୋତେ ନୂଆ ରେଗୁଲାର ଭାଇ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ତିନିଟା ଭିଡ଼ିଓ ତ ଭାଇ କୁଆଡ଼େ ଗଲା ହାରି, ଉଡ଼ି ପଳେଇଲା, ହଉ ବନେଇବା। ତ ଭାଇ ଏମିତି କିଛି ଘଟଣା ଥିଲା ଆଜିର ଭିଡ଼ିଓ କି ମୁଁ କିଛି କହିବାକୁ ଚାହୁଁନି। ବାକି ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ, ଯଦି ଭିଡ଼ିଓ ଯଦି ୟୁଟ୍ୟୁବ୍ ଆପଣଙ୍କୁ ରିକମେଣ୍ଡେସନ୍ କରିଥିବେ, ଯଦି ଦେଖୁଥିବେ, ଦେନ୍ ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି କହିହେଉନି। ଭାବିପାରୁଥିବେ ଭାଇ, as a content creator, as a blogger ଭାଇ ମୁଁ ତ ଏତେ ବଡ଼ ନାହିଁ, ମୋର ଭାଇ 100 200 ସବସ୍କ୍ରାଇବର ଅଛି, ମୁଁ ସେଥିପାଇଁ କିଛି କହୁନି। କିନ୍ତୁ ଭାଇ ମୁଁ ରେଗୁଲାର ଭିଡ଼ିଓ ମାନେ ରେଗୁଲାର ବେସ୍ରେ ଭିଡ଼ିଓ ଛାଡ଼ୁଥିଲି, ଆଉ ତିନିଟା ଭିଡ଼ିଓ ଭାଇ ଡିଲିଟ୍ ହେଲା ପରେ ଭାଇ କେମିତି ଲାଗିବ ସେଇଟା ଆପଣ ବୁଝିପାରୁଥିବେ। ମୁଁ ଅଲଗା ଅଲଗା ଲୋକେସନ୍ ଯାଇ ଭାଇ ଭିଡ଼ିଓ ବନେଇଥିଲି, ତାପରେ 2-3 ଘଣ୍ଟା ଭାଇ ତାକୁ ଏଡ଼ିଟିଂ କରିବା ଲାଗିଥିଲା, ପୁଣି ଥରେ ଅପଲୋଡ଼ କରିଥାନ୍ତି ଭାଇ, ସକାଳେ ଦେଖିଲା ବେଳକୁ ଭିଡ଼ିଓ ଆଗା ନାହିଁ, କ'ଣ କରିବି। ତ ହୁଏ ଭାଇ ଏମିତି ବେଳେବେଳେ ହୁଏ, ସମସ୍ତ ଦେଲେ ହୁଏନି କି ମୁଁ ଜାଣିନି, ହୁଏ ଭାଇ ସମସ୍ତ ଦେଲେ ହୁଏତ ଆଜି ମୋ ତଲେ ହେଇଛି, କାଲି ଆଉ କିଏ ଯଦି ମାନେ ଭିଡ଼ିଓ ବନଉ ତା ବି ହେଇପାରେ, କିଛି କଥା ନାହିଁ। ନୂଆ ଭିଡ଼ିଓ ଆଉଥରେ ବନେଇବା। ଓକେ, ତ ଜଷ୍ଟ ଜଣେଇବାର ଥିଲା, ଯଦି ସବସ୍କ୍ରାଇବ୍ କରିନଥିବେ ଦେନ୍ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି ମୋବାଇଲର। ବର୍ତ୍ତମାନ ଗ୍ୟାଲେରୀ ଯାଇକି ଦେଖନ୍ତୁ ଭିଡ଼ିଓ ସେକ୍ସନ୍ ଗଲି, ଏଇଟା ସବୁ ଆଜିର ଭିଡ଼ିଓ, ଏଇଟା ସବୁ ପୁରୁଣା ଭିଡ଼ିଓ ଯାଏ, ବଟ୍ ଯେଉଁ ତିନିଟା ଭିଡ଼ିଓ ବନେଇଥିଲି ସେଇଟା ନାହିଁ, କ'ଣ କରିବା ଛାଡ଼।